ଚାହୁଁନାହାନ୍ତି। ଶଳା ଥାନା ବାଲା ମତେ କହୁଛନ୍ତି ଆଜି ତତେ ମାରିଦେବି।
ମତେ ମୁଁ କଣ କରିବି କହିଲ? ମତେ ନା, କିଛି ଜାଣିପାରୁନି।
କିଛି ଜାଣିପାରୁନୁ? ଶଳା ଥାନାରେ ପଶିଲା ମାତ୍ରେ ବଡ ବାବୁ ମୁହଁରେ ରୁମାଲ ଟାଙ୍ଗି ଚାଲି ଯାଉଛନ୍ତି। ଶଳା ଥାନାରୁ ଗାଁ ଯାଏ ସମସ୍ତେ କହୁଛନ୍ତି ଶଳା ହାର୍ଟ କନେଷ୍ଟବଳ ବାଞ୍ଛ ମରଦ। ଆଜି ତତେ କେରେ କେରା ମାଡ଼ ଦେବି। ବେଜାତି ମାଇକିନା।
ଏ ତମେ ମାନେ ମୋ ଦୋଷ କଣ ଦଉଛ? ତମର ପରା ତମ ସେଇ ବିହନ ଦୋଷ।
ତୁ କିଛି ଜାଣିପାରୁନୁ?
ତମ ବିହନ ପୁରା ପଚା ବିହନ।
କିଛି ଜାଣିପାରୁନୁ?
ନା, କିଛି ଜାଣିପାରୁନି।
କହିଲୁ ସାରୁପତ୍ରରେ ପାଣି ହଲଚଲ ହଉଛି, ରହୁନି କାହିଁକି? ମତେ ଡକ୍ଟର ପାଖକୁ ନେଇ ଚାଲ। ମୁଁ ତ ଡକ୍ଟର ପାଖକୁ ନେଇନି।
ହଁ, ନେଇଛ।
ଶଳା ଡକ୍ଟର କହିଲେ ତୋ ଗୋବର ଟେଷ୍ଟ କରିବାକୁ, ମୁଁ ତ ଗୋବର ଟେଷ୍ଟ କରିନି।
ହଁ, ବତେଇଛ।
ଶଳା ଡକ୍ଟର କହିଲେ ଆଇରନ୍ ଟାବଲେଟ ଖାଇବାକୁ, ମୁଁ ଆଣି ଦେଇନି।
ହଁ, ଦେଇଛ।
ଆଶା ଦିଦି କହିଲେ ଶଳା ପୁଷ୍ଟିକର ଖାଦ୍ୟ ଖାଇବାକୁ, ମୁଁ ତତେ ହର୍ଲିକ୍ସ, ପ୍ରୋଟିନ ପାଉଡର, ମୁର୍ଗୀ ଗୋଡ଼, କାଳିଗାଈ କ୍ଷୀର, ଦେଶୀ ଅଣ୍ଡା ଆଉ ବାଙ୍କଡା କଦଳୀ ଖାଇବାକୁ ଦେଇନି।
ହଁ, ସବୁ ଦେଇଛ।
ଏ ଶଳା ସବୁ ତ ଦେଇଛି, ହେଲେ ହଉନି, ହଉନି କାହିଁକି? ଶଳା ଯେତେ ବିହନ ବୁଣିଲେ ବି ଶଳା ଗଜା ହେବାର ଚାନ୍ସ ନାହିଁ। ଶଳା ସବୁ ଜଳି ପଡି ନଷ୍ଟ ହେଇଯାଉଛି। ଗୁଗୁଳି, ମୁଁ ଠିକ ଜାଣିପାରୁଛି ତୋ ମାଟି ଆଉ ଉର୍ବର ନାହିଁ। ଶଳା ଯେତେ ବିହନ ବୁଣିଲେ ବି ସବୁ ନଷ୍ଟ ହେଇଯାଉଛି। ଶୁଣୁ ତୁ ଶଳା ଆଜି ତତେ ପିଟି ପିଟି ଏ ଘରୁ ବାହାର କରିବି, ଗୋଟେ ଉର୍ବରିଆ ମାଇକିନା ଆଣିବି, ତୋ ମୁହଁ ଆଉ ଚାହିଁବିନି। ଶଳା ଏ ହାର୍ଟ କନେଷ୍ଟବଳ ବତାସ କଣ୍ଠି କହିଲେ ଗୋଟେ ବାଞ୍ଛ ମରଦ। ଶଳା ଏ କଥା ଶୁଣିଲା ବେଳକୁ ମୋ ଦେହ ସିରି ସିରି ହେଇଯାଉଛି, ମୋ ରୁମ ଟାଙ୍କୁଳି ଯାଉଛି। ଆଜି ତତେ ଛାଡ଼ିବିନି, ଆଜି ତତେ କେରେ କେରେ ମାଡ଼ ଦେବି।
ମତେ କଣ ଦୋଷ ଦେଇ ଦଉଛ କହିଲ? ସବୁବେଳେ ତମ ସେଇ ବିହନ ଦୋଷ। ତମ ବିହନ ପୁରା ପଚା ବିହନ। ମାଟି ଯେତେ ଉର୍ବର ହେଲେ କଣ ହବ? ଏ ଯୋଉ ଗଜା ହବାର ଚାନ୍ସ ନାହିଁ।
ଶଳା କଣ କହିଲୁ? ଶଳା ମୋର ପଚା ବିହନ। ଶଳା ଏ କଥା ଶୁଣିଲା ବେଳକୁ ମୋ ଦେହରେ ଖାଲି କରେଣ୍ଟ ମାରି ଯାଉଛି। ଶଳା ମୋର ଖାଣ୍ଟି ଦେଶୀ ବିହନ।
ପଚା ବିହନ।
ଶଳା ଦେଶୀ ବିହନ, ଦେଶୀ।
ପଚା ବିହନ।
ଶଳା ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ଶଳା କହିଲା କଣ ମୋର ପଚା ବିହନ। ଶଳା ଅତି ଯତ୍ନରେ କୋଲ୍ଡ ଷ୍ଟୋରରେ ସାଇତି ରଖିଛି। ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ଶଳା ଏ ହାର୍ଟ କନେଷ୍ଟବଳ କହିବ ଗୋଟେ ପଚା ବିହନ। ଆଜି ତତେ ଛାଡ଼ିବିନି, ଆଜି ତତେ ପିଟି ପିଟି ମାରିଦେବି।
ଏତେ ଟଙ୍କା ମାରୁଛ କହିଲ?
ନା
ଏମିତି ମାରିବା କଥା?
ନାଇଁ ଲୋ, ନା ନାଇଁ, ତତେ ମାରିବି ନା। ଆ ଆ
ସେଇଠି ହଁ, ଶୁଣୁନ, ମୁଁ ତମକୁ କେତେ ଭଲ ପାଇ ଜାଣିଛ? ହାତରେ ମେହେନ୍ଦି କରିଛି ଦେଖ, ବିଫୋର ବତାସ।
ଏଇ ଶଳା ମୋ ମାଇକିନା ମତେ କେତେ ଭଲ ପାଉଛି
ଦେଖିଲା ବେଳକୁ ମତେ ମାରୁଛ। ହାତରେ ମେହେନ୍ଦି କେତେ କରିଛନ୍ତି, ସମସ୍ତେ କହୁଛନ୍ତି ତୋ ହାତରେ ମେହେନ୍ଦି କରିଛି, ତୋ ସ୍ୱାମୀ ତତେ ବହୁତ ଭଲ ପାଇବ।
ସତେ।
ହଁ ପରା।
ଏ ଶଳା ମୋର ପଚା ବିହନ ନୁହେଁ ଲୋ, ଖାଣ୍ଟି ଦେଶୀ ବିହନ। ଶଳା ବିହନ ଛାଡ଼ିବି ମାନେ ଏକା ଦିନିକେ ଗଜା। ବେଜାତି ମାଇକିନା କଣ କହିଲୁ ମୋ ବିହନ ପଚା? ଏଇଠି ଶୁଣୁ, ତୋ ସାନ ଭଉଣୀ ହଲ ହଲିକି ଡାକ। ଏକା ଦିନକେ ବିହନ ଗଜା କରିଛି ନ ଶଳା ମୋ ନା ହାଟ କନସର ବତାସ ଗଣ୍ଠି ନୁହଁ। ଶଳା ମୁଁ ଗୋଟେ କଣ ମୋଚି? ଏ ନେ ଲଗା ଲଗା ଫୋନ, ତୋ ସାନ ଭଉଣୀ ଡାକ, ଡାକ ତୋ ସାନ ଭଉଣୀ।
ମୋ ସାନ ଭଉଣୀକି ଡାକିବ?
ହଁ।
ନା, ମୋ ସାନ ଭଉଣୀକି ଡାକିବ?
ହଁ।
ବିହନ ଟେଷ୍ଟ କରେଇବ?
ହଁ।
ହେଇପାରିବନି।
ଶଳା ହେଇପାରିବନି କଣ? ଶଳା ଅଳ୍ପ ହବ, ଶଳା ଅଳ୍ପ ହବ।
ହେଇପାରିବନି ମାନେ ହବନି।
ଶଳା ଆଜି ଡ୍ୟୁଟି ବନ୍ଦ। ଶୁଣ, ଏଇଠି ବସିବି। ଶଳା ଭଙ୍ଗା ଖଟ ଆଣିଛି ଯୌତୁକରେ। ଶୁଣୁ, ଏଇଠି ବସିଲି, ତୋ ସାନ ଭଉଣୀ ଆସିବ, ବିହନ ଟେଷ୍ଟ ହବ, ତାପରେ ଯାଇ ରୋଷେଇ।
ଡାକ ତୋ ସାନ ଭଉଣୀ।
ଏଇଠି। ସବୁବେଳେ କହୁଛ ମୋ ମାଟି ଉର୍ବର ନାହିଁ। ଠିକ ଅଛି, ଯଦି ମୋ ମାଟି ଉର୍ବର ନାହିଁ, ଡାକ ତମ ସାନ ଭାଇ ଏଇଠିକି ଡାକ। ସେ ମୋ ମାଟିରେ ବିହନ ପକେଇବ। ଆଉ ଯଦି ଗଜା ନ ବାହାରିବ, ତାହେଲେ ମୁଁ ଜାଣିବି ମାଟି ଉର୍ବର ନାହିଁ। ଡାକ ତମ ସାନ ଭାଇ, ଡାକ।
ଶଳା, କଣ କହିଲୁ ଲୋ? ଶଳା, ନ କହି ନ କହି କେଡ଼େ ବଡ଼ କଥା କହିଲୁ। ଶଳା, ମୋ ଇଜ୍ଜତ କାଚଡ଼ା କରିଦେଲୁ। ତୋ ବିଲରେ ବିହନ ଡଳି। ଶଳା, ଆଜି ତୋତେ ମାରି ମାରି ମାରିଦେବି ଲୋ। ତୋତେ ଆଜି ତୋ ଚେଚିସି ବ୍ୟାଣ୍ଡ କରିଦେବି। ହ୍ୟାଲୋ ସାରେ, ଏ ଶଳା ଚୁପ୍ କର। ହ୍ୟାଲୋ ସାରେ, ସାରେ ନମସ୍କାର ସାରେ। କଣ କହିଲି ସାର୍? ସିରିୟସ୍ କାମ? ଏ ଶଳା ଚୁପ୍। ସାର୍, ନାଇଁ ସାର୍, ଆପଣ ନୁହେଁ, ଆପଣ ନୁହେଁ। ସାର୍, ମୁଁ ଏପଟ ସାର୍। କଣ କହିଲେ? ସିରିୟସ୍ କାମ? ହଁ ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ସାର୍, ହଁ, ଓକେ ଓକେ ସାର୍। ୟେସ୍ ସାର୍। ଶୁଣ, ସାର୍ ଡାକିଛନ୍ତି, ମୁଁ ଥାନାକୁ ଯାଉଛି। ଆସିଲା ବେଳକୁ ବିହନ କେମିତି ଗଜା ହବ ସେ ବିଷୟରେ ଚିନ୍ତା କରିବୁ, ନହେଲେ କେରେ କେରା ମାଡ଼ ଦେବି। ତୁ ଯିବୁ, ତୋ ସାନ ଭଉଣୀ ଆସିବ। ଶଳା, ଆଜି ତତେ ଛାଡ଼ିଦେବି। ବିହନ ଗଜା ହବନି କଣ? ଶଳା, ଅଳ୍ପ ତ ଗଜା ହବ। ହେଲା, ମନେ ରହିଲା ନା କଥାଟା?
କି ମୋ ବୋଉଲୋ, କି ପୋଲିସିଆ ମାଡ଼! ମୋ ଦେହ ଖାଲି କଣ ହେଇଯାଉଛି। ମୁଁ କଣ କରିବି?
ହୁଗୁଳି, ଏ ହୁଗୁଳି, ଆରେ ଦୁଧ ଆଣ।
ମଉସା, ଆଜି ଗାଈ କ୍ଷୀର ଦେଇନି।
ଏଇ, ଶଳା ଗାଈ କ୍ଷୀର ନ ଦେବେ, ଗାଈ କ୍ଷୀର ଦେଇନି। ହେ, ଆରେ ହୁଗୁଳି, ଏ କହିଲୁ କାହିଁକି କାନ୍ଦୁଛୁ? ଏ, କଣ ତୋ ଦେହ ଭଲ ନାହିଁ? କାହିଁକି କାନ୍ଦୁଛୁ କହିଲୁ?
ମଉସା, ସେ ମତେ ବାଡ଼େଇ ବାଡ଼େଇ ଦେଖିଲ, ମୋ ପିଠି ପୁରା ଅବସ୍ଥା ଖରାପ କରିଦେଇଛନ୍ତି।
ଓହୋ, ଶଳା ତୋ ଏ କହଣିଆ ପିଠିକି ବାଡ଼େଇଛି କିଲୋ? ଏ ପାଷାଣ୍ଡ। ଆଲୋ ହୁଗୁଳି, ତୋ ପିଠି କଣ ହେଇଛି ଲୋ? ଶଳା ଏ ପିଠିକି ବାଡ଼େଇଛି କିଲୋ? ତା ହାତ କେମିତି ଗଲା? ଏ ହୁଗୁଳି, ତା ହାତ ଛିଡି ପଡିବ, ତାକୁ କୁଷ୍ଠ ହବ। ଆଲୋ କହିଲୁ କହିଲୁ, କାହିଁକି ସେ ତତେ ଏମିତି ପିଟିଛି?
ଏଇଠି ମଉସା, ମୋ ମାଟି କାଳେ ଉର୍ବର ନାହିଁ। ଯେତେ ବିହନ ବୁଣିଲେ ବି ଗଜା ହଉନି। ଏଇଠି ମଉସା, ତମେ ତୋର ହାତ ଦେଖେଇ ଦେଖେଇ କର, ମୋ ହାତ ଟିକେ ଦେଖିକି କହିଲ, ବିହନ ଗଜା ହଉନି କାହିଁକି? ସତରେ କଣ ମୁଁ ମା ହେଇପାରିବିନି?
ତୋ ହାତ କଣ ହେଇଛି ଲୋ? ତୋ ହାତ କହୁଛି ଶଳା ତୋର 100 ପୁତ୍ର ହବ, କଳି ଯୁଗର ଗାନ୍ଧାରୀ ତୁ।
ମା, ତମେ ସତ କହୁଛ ମଉସା? ଖୁସି ମଉସା, ମଉସା, ଆଉ ଟିକେ ହାତ ଟିକେ କଣ ଲେଖା ହେଇଛି?
ଆଲୋ ହୁଗୁଳି, କାଇଁ ଦେଖେଇଲୁ ଦେଖେଇଲୁ।
ସବୁଆଡେ ଦେଖ।
ଶଳା ସପ୍ତମରେ ବୃହସ୍ପତି, ନବମରେ ରାହୁ। କାଇଁ ଦେଖ। ଆଲୋ, ତୋ ମାଟି ପୁରା ଉର୍ବର ଅଛି ଲୋ। ଶୁଣୁ, ଶଳା ଦଶମରେ ପୁଅ ରେଖା। ତୋ ମାଟି ପୁରା ଉର୍ବର ଲୋ ହୁଗୁଳି, ତୋତେ ଛୁଇଁଲେ ଛୁଆ।
ମଉସା, ହଉନି କାହିଁକି କଣ?
କେମିତି ହବ? ନାଇଁ ନାଇଁ, କେମିତି ହବ କହିଲୁ? ସେ ଶଳାର ବିହନର ଅବସ୍ଥା ଯାହା, ଆଉ ତୁ ଏମିତି ବର୍ଷ ବର୍ଷ ସାରା ବୁଣିଲେ କଦାପି ହବନି। ସେ ଶଳାର ବିହନର ଅବସ୍ଥା ଯାହା, କଦାପି ହବନି।
ଟିକେ ଶୁଣିଲ, ଏ ତାର କଣ କିଛି ପ୍ରତିକାର ନାହିଁ? ଯଦି ଅଛି, ଟିକେ ପ୍ରତିକାର କହୁନ।
ଅଛି ଅଛି ଅଛି।
ଅଛି ଅଛି, ତାହେଲେ କୁହ।
ଅଛି ଅଛି। ଶୁଣୁ ହୁଗୁଳି, ପ୍ରତି ସୋମବାର କାଷ୍ଠା ରହିବୁ। ହଁ, ଦେଢ ମାସ।
ହୁଗୁଳି, ଶଳା, ମୁଁ ଭୁଲରେ କାହା ଘରେ ପଶିଗଲି ବୋଧେ। ନାଇଁ ନାଇଁ, ଶଳା ଯିବାକୁ ପଡିବ। ଏ ଶଳା, ଏଇଟା ତ ମୋ ଘର। ଶଳା, ମୋ ହୁଗୁଳିର ଚଡି ଖଦି ଶୁଖୁଛି। ଆଁ? ଶଳା, ଏ ଭିତରେ କିଏ ଅଛି ରେ? ଶଳା, କାହା ସହ ଇଏ ନାରେ ନାରେ ହଉଛି? ବେଜାତି ମାଇକିନିଆ ହୁଗୁଳି!
ହୁଗୁଳି, ଦୁଧ ଦେ, ଦୁଧ।
ହୁଗୁଳି, ଦୁଧ ଦବନି, ଗାଈ ଦୁଧ ଦେଇନି।
ହୁଗୁଳି ନଦେଲେ ତୁ ଦେ।
ଏ ଶଳା, ମୁଁ ପୁଅ ପିଲାଟା ରେ। ନା ଯା, ବହୁତ ନେଲାଣି, ଯା।
ନାଗୁଆ ଗ୍ରାହକ, ମୁଁ ମନା କଲେ କେମିତି ହବ? ହଉ, ଯଦି ଗାଈ ଦୁଧ ଦେଇନି, ପ୍ରଗତି ଦୁଧରେ ଚଳେଇ ଦବ।
ଆ ଶଳା, କହିଲି ପରା, ଯା।
ହୁଗୁଳି, ଥିଲା ହୁଗୁଳି।
ଏ ହୁଗୁଳି, ଏ ଏ ଏ ମୋ ନାଲି ଆମ୍ବ, ଇଆଡ଼େ ଆଇଲା ଆଇଲା।
କଣ ହେଲା?
ସେ ଶଳା ଟାଉଟର କୋଳରେ କାହିଁ ବସିଥିଲୁ କହିଲୁ?
ମୁଁ ଟାଉଟର କୋଳରେ ବସିଥିଲି?
ହଁ।
ନାଇଁ ନାଇଁ ତ, ମୁଁ ତ କାହା କୋଳରେ ବସିନି।
ଶଳା, ମତେ ସେମିତି ସେମିତି ଲାଗିଲା ତୁ ତା କୋଳରେ ବସିଲା ଭଳିଆ। ତମେ ଦୁହେଁ କୋଳା କୋଳି ହେଇ ବସିଥିଲ।
ନାଇଁ ମ, ତମେ ମିଛ ଦେଖିଛ। ସେ ନଟୁ ମଉସା ହାତ ଦେଖୁଥିଲେ।
ଏ ଏ ଏ ଏ, ତୋ ହାତ ଦେଖି କଣ କହିଲୁ?
ଏ କହିବି, ସେ ମତେ ପୁରା ଛଡା ପକା କରିଦେଲେ। ଆଉ ଜାଣିଛ କଣ କହିଲେ? କହିଲେ ତୋର 100ଟା ପୁଅ ହବ।
ଏ ଶଳା, ମୋର 100ଟା ପୁଅ ହବ?
ହଁ ପରା, ଇଏ ଦେଖୁନ।
ଶଳା, ମୋ ଅବସ୍ଥା ଆଉ ନଥିବ ଲୋ।
ଦେଖ ଭାଇ, ତାବିଜଟା ଦେଇଛନ୍ତି ପରା।
ଏ ଏ ଏ, ସେ ତାବିଜର କାମ କଣ ଲୋ?
କହିବି, ଏଇ ଯୋଉ ତାବିଜର କାମ ହଉଛି, ରାତି ଅଧରେ ମୁଁ ଯୋଉ ବାବାଙ୍କୁ ଡାକିବି, ସେ ମୋ ପାଖକୁ ଆସିବେ। ଆଉ ମୁଁ ଯଦି ତାଙ୍କ ସହିତ ରାସଲୀଳା କରିବି, ଇଏ ମୋ ପାଞ୍ଚ ଦୋଷ ପୁରା କଟିଯିବ। ଖାଲି ହଁ ହଁ, ତମେ ଚିନ୍ତା କର।
ଏ ଏ ଏ ଏ, କହିଲୁ, ତୁ କୋଉ ବାବାକୁ ଡାକିବୁ କହିଲୁ?
କହିବିନି।
କହଲୋ ମୋ ଗେଲେଇ, ମୋ ଫୁଲେଇ, ମୋ ରସମଲେଇ, ମୋ ନାଲି ଆମ୍ବ, କହ କହ।
ମୋର ପ୍ରାଣର ଦେବତା, ମୋ ହୃଦୟର ଦେବତା, ମୋ ଧନ, ମୋର ସ୍ୱପ୍ନର ଦେବତା।
ଆଉ ସମ୍ଭାଳି ହଉନି ଲୋ, ଶୀଘ୍ର କହ, ଆଉ ଉପମା କହ। ଏ, କହ।
କହିବି, କହିବି, ସାରଥି ବାବା।
ଏ ଏ ଏ, ଶଳା, ସେ ସାନୁଗୁଡା ସାରଥି ବାବା ଗୁଡା କି? ଏ ଶଳା, ମୁଁ କୁଆଡେ ଯିବି ଲୋ? ଆଁ ଶଳା ବେଜାତି ମାଇକିନିଆ, ଶଳା, ଏ ହାର୍ଟ କନେଷ୍ଟବଳ ବତାସ ଥାଉ ଥାଉ ତୁ ସାରଥି ବାବା ସହ ରାସଲୀଳା କରି ମାଛ ଦୋଷ।